ଗାନା କାହିଁକି।
ଯେ ଅଦିନରେ ହୃଦୟ ପଡ଼ି କେମିତି ଭାର ସମ୍ଭାଳିବ? ହେ ବାବା, ମୁଁ କେମିତି କଣ କରିଛି ଜାଣିଛୁ? ହେ ଶ୍ରାବଣ ମୋ ଡଙ୍ଗାକୁ ଦେବୀ ସଜେଇ, ହେ ଫଗୁଣ ରଙ୍ଗ ହେ ମୋ ନାମକୁ ଦେବୀ ରଙ୍ଗେ। ଶ୍ରାବଣ ଶ୍ରାବଣ ଶ୍ରାବଣ। ହେ ଫଗୁଣ। କିରେ ମାତୃ ସ୍ନେହ ସମୟ ଆସି ସଂସାରେ ଅଟେ ସେ ସରଗ ସୁଧା। ହେ ସେ ଧାନ, କିରେ ସେ ଧାନ ବାରେ କ୍ଷୁଧା।
ମା ଅଧିଷ୍ଠାତ୍ରୀ ଦେବୀ ମା ପାଶାଳୀ, ହେ ମା ଜଗତ ଜନନୀ, ହେ ଅଧମ ଆଜି ଘାଟ କୂଳରେ ତୋ ପାଦ ତଳେ ଶତକୋଟି ଦଣ୍ଡବତ ଜଣାଉଥିଲେ ମା, ବାରେ ହେଲେ ଅଧମକୁ ସାହା ହବୁ। ହେ ମା ପାଶାଳୀ, ତୁ ନଥିଲେ ଛାଡ଼ କହିବ ତ କିଏ ସାହା ହବ ଲୋ ମା? ଏ ମା, ତୁ ପରା ମୋର ଭଙ୍ଗା ନୌକାର ସୁଖ ଦୁଃଖର ସାଥୀ। ଡାକି ଡାକି ମୁଇଁ ଥକି ଗଲି, ଦେଖ।
କିଏ କେଜାଣି କେଉଟ ଘାଟିଆ ଗିରଗିରିଆ ଗିରଗିରିଆ ଝରା କେଉଟ ବୋଲି ତାକୁ ଦଉଛନ୍ତି। ଆଜି କେଉଟ ଘାଟିଆ ଝରା କିରେ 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 କେଉଟ ବୋଲି କେ କରେ ମତେ କେଉଟ ଘାଟିଆ। ଆଉ ହକାନାବ ପରେ ଥିଲା କିରେ ପରେ ଥିଲା। ଏଇ ଟୋକା ନାଉରିଆ କେଉଟ ଘାଟିଆ ଝରା କିରେ ନାରୀ ପରି କଣ୍ଠ ସ୍ୱର ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର। କିରେ ନାରୀ ପରି କଣ୍ଠ ସ୍ୱର ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର। ଆଉ ଯଦି ନାରୀ ହେଇଥିବେ ଧନ୍ୟ ତାଙ୍କ ଘରବାଲା, କିରେ ଧନ୍ୟ ତାଙ୍କ ଘରବାଲା।
ଆପଣମାନଙ୍କ ପାଇଁ ଯାହା ନିର୍ଦ୍ଧାରିତ ସମୟ ଥିଲା 12 ମିନିଟରୁ ଆପଣ ନେଇଛନ୍ତି 35 ମିନିଟ କମ ଗାଇବେ, ବୁଝିଲା? ନନ୍ ଷ୍ଟପ୍ ଧମାକା, ନନ୍ ଷ୍ଟପ୍ ଧମାକା। ଆଲବମ ଥିବ ଏବଂ ହରିବଂଶ ରସ ଥିବ।
ଆରମ୍ଭ କରନ୍ତୁ।
ଖାଲି ପଦେ ପଦେ ଆଉ କିଲୋ କେନ ପଡ଼ାରେ ଘରେ ଧନ କେନ ପଡ଼ାରେ
ହ୍ୟାଲୋ,
କେତେ ପାଇ ଘାଣ୍ଟି ଆଉ ହଁ ନା ତୁ ବେଶୀ ହେଇଯାଉ ତତେ ନା ତତେ ତିଙ୍ଗ ଇଞ୍ଜେକ୍ସନ ଦରକାର କି ଆଉ କିଲୋ କେନ ପଡ଼ାରେ ଘରେ ଧନ କେନ ପଡ଼ାରେ ଆଜି ଉଜାଳି ଯମୁନା ପାନି ବହୁଛେ ନାଇଁ ଲାଗେ କାଇନ୍ଦ।
ପିଇ ଦେଇଛୁ କି ଆଉ? ପିଇ ତୁଇ ପିଇକିରି ଆଇଛୁ।
କିଲୋ ଉଜାଳି ଯମୁନା ପାନି ବହୁଛେ ନାଇଁ ଲାଗେ କାଇନ୍ଦ।
ଆଗ ସଖୀ,
ହ୍ୟାଲୋ, ନାବିକ ଜାଣିପାରୁନି କିଏ କଣ ଡାକୁଛ।
ଆଗ ସଖୀ, କବିବର ରାଧାନାଥ ରାୟ ପଦେ କହନ୍ତି, ଶକ୍ତି ନାହିଁ ବାବୁ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ, ଶାସ୍ତ୍ର ଭଜନ କି ଭୋଗେ କେହି ପ୍ରାଣୀ, ଭାସିବାକୁ କାଳ ସର୍ପରେ ଉଜାଣି।
ଓ, କଣ କହନ୍ତି? ହଁ, ଆଉ କଣ ଓ,
ଆଗ ସଖୀ, ନାବିକ ମନରେ ସନ୍ଦେହ, ଆମ ମନରେ ଉଦ୍ବେଗ, ତେଣୁ ସମୟ ବଡ଼ ବିପରୀତ, ତେଣୁ ଆମକୁ ପାର ହେବା ପାଇଁ ପରିଚୟ ଦେବାକୁ ପଡ଼ିବ।
ଜାଣିପାରୁନି ପିଲା। ହଁ,
ଆଗ ସଖୀ, ଯେମିତି ଗାଈ ଛୁଏ ଗାଁରେ ଗୀତ ଗାଆନ୍ତିନି ମନେ ମନେ ଗୁଣୁ ଗୁଣୁ ହେଇକି, ସେଇଭଳି ଆଲବମ ସାର୍ କହିଲେ ପଦିକିଆ ଆଲବମ।
ଓ,
ହଉ। ଆଜି ଗୋପପୁରେ ଘର ଶୁଣ ଗାଧିବର ରାଧିକା ନାମ ମୋହର। ଅଷ୍ଟ ସଖୀ ଧରି ମଥୁରା ହାଟକୁ ନେଉଛୁ ଲବଣୀ ସର ଆଗ ଘାଟିଆ ପୁର। ଗୋକୁଳକୁ ଲଗାଇ ଦିଅ ଶୀଘ୍ର ପାରି କର।
ବାବାରେ, ତାହେଲେ ମାନେ ଗୋପପୁରର ନାଇଁ ହେ ତମ ବଡ ହେ ଆସି ଘାସ କିଲୋ କେତେ ଚଲ।
ମାରିଦେବି ଜୀବନ ଛାଡ଼ିବ।
କିଲୋ ତମକୁ ସୁନ୍ଦର ସୁନ୍ଦର ଜିଆ ଭଲ। କିଲୋ ତତେ ମୁଠା ମୁଠା କାଠୁଆ ଭଲ। ହେ ତୁମ ପିଠି ଭିତର କିସେ।
ସେ ପଥେ ଗଲେ।
ପଦେ ପଚାରିବା ପାଇଁ ଯଦି ଆମେ 30 ମିନିଟ ନେବା, ତାହେଲେ ତ ରାତି ବିତିଗଲେ ବି ପଚାରି ଉତ୍ତର କେତେ।
ହଁ, ସବୁ ପାଉଚରୁ କମାଲେ।
ଆଗ ସଖୀ,
ହଲୋ,
ଏତେ ବାଟ ଗଲେ ଚଳିବନି। ଏତେ ଆଲବମ ଗାଇ ରାତିରେ ଲୋକ କଣ ଆଲବମ ଶୁଣିବେ?
ତୁଇ ତ ଗାଇ ଜାଣିବୁ ନା ଗାଇବୁନି?
ମୁଁ ଯାହା ଗାଇବି ତମେ ଦୁନିଆରେ କେହି ଗାଇବେ।
ହଁ କି?
ଆଗ ସଖୀ, ତାଙ୍କର ପଚାରିବା କଥା ହେଲା ଯେ ଗୁଜରୀ ରାଜରେ ତମେ କୋଉ ନାମରେ ସବୁ ଥିଲ, ରାଧାର ନାମ କଣ ଥିଲା?
ହଲୋ, ଖାଲି ହାଇ ପଦ
ହଉ ଦେଖି, ତମର କନଫର୍ମଟା ଟିକେ ଦେଖେଇଲ।
ଏ ଘାଟ କୂଳେ ନା ବଣ, ହାରେ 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 ହାରେ। ଏ ଘାଟ କୂଳେ ନା ବଣ ନାଉରି ଚକା, ଆମେ ଡାକୁଲେ ଡାକା ଆମେ ଦଶ ନାୟିକା।
ଜାଣନ୍ତେ ନିତ୍ୟ ରାସକୁ ରଚିଲେ। ଆଉ ଗଙ୍ଗା ନଦୀରେ ଯେ ଲକ୍ଷ୍ମୀକୁ ନେଇ ନିତ୍ୟ ରାସ ସେହୁ କଲେ ଶୁଣ ତ୍ରେତୟା ଯୁଗେ। ରାମଚନ୍ଦ୍ରଙ୍କର ରାସ ଭାଗେ ଶୁଣ ତ୍ରେତୟା ଯୁଗେ। ଆଉ ସରଜୁ ନଦୀରେ ଚନ୍ଦନ ରାସକୁ ରାମଚନ୍ଦ୍ର ଦେବୀରେ, ଦ୍ୱାପର ଯୁଗରେ ବସନ୍ତ ରାସକୁ ଆଉ ଶରତ ରାସ ଯେ ଭଲେ ରାଧା କୃଷ୍ଣ ଯେ କରି। କଳି ଯୁଗକୁ ଶୁଣ ନାଉରି ଗୁଜରି ରାସ ବାଣୀ। କଳି ଯୁଗେ ପରା ଶାଳିନୀ ନଦୀରେ ଦେଖ ସେହୁ ନୀଳାଞ୍ଚଳେ ଗୁଜରି ରାସକୁ ଜଗନ୍ନାଥ କଲେ, ରାଧା ଲକ୍ଷ୍ମୀ ନାମ ଭଲେ ଦେବତାଙ୍କ ପରୀକ୍ଷା, ଦେବତାଙ୍କୁ ପରୀକ୍ଷାର ଦେଖା ସେ କଲେ। ଆଜ୍ଞା, କଳିଯୁଗରେ ନୀଳାଞ୍ଚଳ ଧାମରେ ଆଜ୍ଞା ଆମର ବର୍ତ୍ତମାନ ଶରଧା ହେଇଛି, ଶାଳିନୀ ନଦୀ ସେଟା ଥିଲା, ତେଣୁ ଆଜ୍ଞା ଶରଧା ବାଲି ବର୍ତ୍ତମାନ ହେଇଛି। ସେଇଠି ଆଜ୍ଞା ଜଗନ୍ନାଥ ଗୁଜରି ରାସ କଲେ ଦେବତା ମାନଙ୍କୁ ପରୀକ୍ଷା କରିବା ପାଇଁ। ଆମର ଦ୍ୱାପର ଯୁଗରେ ଯେଉଁମାନେ ସଖୀ ଥିଲେ, ଯେଉଁ ନାମରେ ଥିଲେ ସେଇ ନାମରେ ସମସ୍ତେ ଥିଲେ। ଲକ୍ଷ୍ମୀ ଏବଂ ରାଧା ଲକ୍ଷ୍ମୀ ନାମରେ ତାଙ୍କ ସାଙ୍ଗରେ ରାସ କରିଥିଲେ।
ହଉ, ଆପଣମାନେ ମଞ୍ଚ ଉପରେ ବିଶ୍ରାମ।